ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। 4 ବର୍ଷରେ ବିମୁଦ୍ରୀକରଣ, ବିଜେଡି ଓ କଂଗ୍ରେସର ବିଜେପିକୁ କଡ଼ା ସମାଲୋଚନା। ବିମୁଦ୍ରୀକରଣ ନିଷ୍ପତ୍ତି ପାଇଁ ଦେଶର ଅର୍ଥନୀତି ଦୁର୍ବଳ ସହ ଜିଡିପି ତଳମୁହାଁ ବୋଲି ଅଭିଯୋଗ ଆଣିଲା ବିଜେଡି। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟଙ୍କ ତଦାରଖ। ଗମନାଗମନ ଓ ଟେଲିକମ୍ୟୁନିକେସନ ଉପରେ ଗୁରୁତ୍ୱ ସହ ମାଓ ଦମନ ଲାଗି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ନେଇ ଆଲୋଚନା। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ଫେରିବାକୁ କଲେ ଅପିଲ। ରାଜଧାନୀରେ ଭୂତଳ ପାର୍କିଂ ବ୍ୟବସ୍ଥା, ଦୂର ହେବ ପାର୍କିଂ ସମସ୍ୟା। ଶେଷ ପର୍ଯ୍ୟାୟରେ ମଲ୍ଟି ଲେଭେଲ ପାର୍କିଂ ପ୍ରସ୍ତୁତି। ଏଣିକି ସହଜରେ ପାର୍କିଂ କରିବେ ଗାଡ଼ି ଚାଳକ। ରାଜ୍ୟରେ ଆଉ 15 କରୋନା ସଂକ୍ରମିତଙ୍କ ମୃତ୍ୟୁ। 1434ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ସେପଟେ 24 ଘଣ୍ଟାରେ 1434 ପଜିଟିଭ୍ ଚିହ୍ନଟ। ସୁସ୍ଥ ହେଲେଣି 2,86,000 ସଂକ୍ରମିତ। ପୁରୀ ଚନ୍ଦନପୁର ପୋଲିସକୁ ସଫଳତା। ଜବତ ହେଲା 273 ଗ୍ରାମ ବ୍ରାଉନ ସୁଗର। ଗୋଟିଏ କାର ଓ ମୋବାଇଲ ସହ 4 ବ୍ୟବସାୟୀ ଗିରଫ। ପୁରୀ ଓ ଲିଙ୍ଗରାଜ ମନ୍ଦିର ପରେ ଫୋକସ୍ରେ ଏବେ ସମଲେଶ୍ୱରୀ ପୀଠ। ପୀଠର ବିକାଶ ପାଇଁ ମାପଚୁପ ଆରମ୍ଭ କଲେ ରାଜସ୍ୱ ନିରୀକ୍ଷକଙ୍କ ଏକ ଟିମ୍। କରୋନା ପାଇଁ ବନ୍ଦ ରହିଥିଲା ସର୍ଭେ କାମ। ଏବଂ ରାଜ୍ୟରେ ବଢୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଲା ପାରଦ। 15 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ସୋନପୁର ସହରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ। ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସିବା ଖବର ଭିତରକୁ। 4 ବର୍ଷରେ ବିମୁଦ୍ରୀକରଣ, ବିରୋଧୀ କହିଲେ ଦେଶକୁ ବର୍ବାଦୀ ଆଡ଼କୁ ନେଇଛି ବିମୁଦ୍ରୀକରଣ। ଏହାଦ୍ୱାରା କଳାଧନ କାରବାର ବନ୍ଦ ହେବ ଏବଂ ଅର୍ଥନୀତି ସୁଦୃଢ଼ ହେବ ବୋଲି କେନ୍ଦ୍ର କହିଥିଲା। ହେଲେ ବର୍ତ୍ତମାନର ସ୍ଥିତି ଏହାକୁ ଭୁଲ ବୋଲି ପ୍ରମାଣିତ କରିଛି ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି ବିମୁଦ୍ରୀକରଣ ନିଷ୍ପତ୍ତି ପାଇଁ ଦେଶର ଅର୍ଥନୀତି ଦୁର୍ବଳ ହୋଇଛି, ଦେଶର ଜିଡିପି ତଳମୁହାଁ ହୋଇଛି।
ବିମୁଦ୍ରୀକରଣକୁ ପୁରିଲା 4 ବର୍ଷ, ବିରୋଧୀ ଆଣିଲେ ଅଭିଯୋଗ। ଏହି ନିୟମ ଲାଭ ନୁହେଁ ବରଂ ଦେଶ ପାଇଁ କ୍ଷତି ଦେଇଛି। ଦେଶ ଅର୍ଥନୀତି ଦୁର୍ବଳ ହୋଇଛି, ଏହା ଦେଶକୁ ବର୍ବାଦୀ ଆଡ଼କୁ ନେଇଯାଇଛି। 4 ବର୍ଷ ଭିତରେ ଦେଶ କେତେ ଉତ୍ଥାନ ପତନ ଦେଇ ଗତି କରିଥିବା ବେଳେ ବିମୁଦ୍ରୀକରଣ ଦେଶ ପାଇଁ କ୍ଷତି ଆଣିଛି ବୋଲି କହିଛି କଂଗ୍ରେସ। କେନ୍ଦ୍ର କହିଥିଲା ବିମୁଦ୍ରୀକରଣ ହେଲେ କଳାଧନ କାରବାର ଉପରେ ରୋକ ଲାଗିବ, ଆତଙ୍କବାଦ କାର୍ଯ୍ୟକଳାପ କମିବ ଏବଂ ଦେଶର ଅର୍ଥନୀତି ସୁଦୃଢ଼ ହେବ। ହେଲେ ସେସବୁ କଥାର ଯଥାର୍ଥତା କେତେ ରହିଲା ଓ କଣ ହେଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ବିଜେଡି କହିଛି ବିମୁଦ୍ରୀକରଣ ପାଇଁ ଦେଶର ଅର୍ଥନୀତି ଦୁର୍ବଳ ସହ ଜିଡିପି ତଳମୁହାଁ ହୋଇଛି।
ଅର୍ଥନୈତିକ ବିପର୍ଯ୍ୟୟ ବର୍ତ୍ତମାନ ଭାରତବର୍ଷରେ ଯାହା ହେଇଛି, ଏଥିରେ ଏହା କେବଳ ମୋଦିକୃତ। ମୋଦି ତାଙ୍କର ସ୍ୱାର୍ଥ ପାଇଁ ଦେଶର ଆତ୍ମାକୁ ନଷ୍ଟ କରିଦେଉଛନ୍ତି। ଯେହେତୁ ଅର୍ଥନୀତି ଜିଡିପିର ଗ୍ରୋଥଟା ଅପୱାର୍ଡ ଟ୍ରେଣ୍ଡ ନେଉଥିଲା 14-15ରେ, 16-17ରୁ ଖସିଲା କାହିଁକି? 17-18କୁ ଖସିଲା କାହିଁକି? ଯାହା ହିସାବ ଦେବେ ସେମାନେ।
ରାଜ୍ୟମାନଙ୍କ କଥା ଦେଖିବେ ଯେ ଜିଏସଟି କାଉନସିଲ ମିଟିଂରେ ରାଜ୍ୟମାନେ, ଅନେକ ରାଜ୍ୟ ତ ସିଧାସଳଖ ଭାବରେ ବି ବିରୋଧ କରିଛନ୍ତି ଏବଂ ସେ ଯେଉଁ ଅପସନ୍ ଦେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ, ମାନନୀୟ କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥ ବିଭାଗ ତରଫରୁ, ତାକୁ ବି ଅନେକ ରାଜ୍ୟ ଗ୍ରହଣ କରୁନାହାନ୍ତି। କାରଣ ରାଜ୍ୟମାନଙ୍କୁ ଯେଉଁ କଥା କୁହାହେଇଥିଲା ଯେ ଜିଏସଟି ଇମ୍ପ୍ଲିମେଣ୍ଟେସନ ହେଲେ ତାର ଯେଉଁ କ୍ଷତି ହେବ, ସମ୍ଭାବ୍ୟ କ୍ଷତି ହେବ, ସେ କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର ତାକୁ ଭରଣା କରିବେ। କୋଭିଡର ଦୁର୍ବିସହତା ଭିତରେ ଆମ ଇକୋନୋମିକ କଣ୍ଡିସନ ଉପରେ ଯେଉଁ ଷ୍ଟେଟ୍ ଅଫ୍ ଇକୋନୋମିରେ ଯେଉଁ ଚାପ ପଡୁଛି, ତା ଦ୍ୱାରା ଜିଏସଟିଟା ନ ମିଳିବା ଦ୍ୱାରା ଏକକାଳୀନ ଭାବରେ କିମ୍ବା ସ୍ୱାଭାବିକ ଭାବରେ ତାହା ରାଜ୍ୟମାନଙ୍କ ଉପରେ ପୁଣି ଆର୍ଥିକ ବୋଝ ସୃଷ୍ଟି କରୁଛି।
ବିମୁଦ୍ରୀକରଣ ଯୋଗୁଁ ଟିକସ ଆଦାୟ ବଢ଼ିବା ସହ ଜାଲ ନୋଟ କାରବାର କମିଛି। ଏଥିସହିତ ବ୍ୟାଙ୍କରେ ଅର୍ଥ କାରବାର ବଢ଼ିବା ସହ ବହୁ ବ୍ୟାଙ୍କ ମଧ୍ୟ ସଚଳ ହୋଇଛି। ଏଭଳି ଦେଶରେ କେତେ ସବୁ ଲାଭ ହୋଇଛି ବୋଲି ବିଜେପି କହିଛି। ସାଧାରଣ ଲୋକେ ମଧ୍ୟ ବିମୁଦ୍ରୀକରଣର ଲାଭ ପାଇଛନ୍ତି ବୋଲି କହିଛି ବିଜେପି। ତେଣୁ ବିରୋଧୀ ଏସବୁ କହିବା କେବଳ ବିରୋଧର ଆଧାର, କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛି ବିଜେପି।
ବିମୁଦ୍ରାକରଣ ଯୋଗୁଁ ଦେଶର ଲାଭ ହୋଇଛି, କୌଣସି ପ୍ରକାର କ୍ଷତି ହୋଇନାହିଁ। ଏମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଯାହା କହୁଛନ୍ତି, ତାଙ୍କ ବିରୋଧୀ ହିସାବରେ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ଏହାର କୌଣସି ମାନେ ନାହିଁ। ସାଧାରଣ ଲୋକ, ଗରିବ ଲୋକ ବି ବିମୁଦ୍ରାକରଣର ଲାଭ ସାଧାରଣ ଗରିବ ଲୋକ ବି ଦେଶର ପାଇଛି।
ବିମୁଦ୍ରୀକରଣକୁ ନେଇ ସେତେବେଳେ ଚହଳ ପଡ଼ିଥିବା ବେଳେ ଲୋକେ ବହୁ ହୀନସ୍ତା ହୋଇଥିଲେ। ଏପରିକି ଅଳ୍ପ କିଛି ଅର୍ଥ ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଏଟିଏମ୍ ସମ୍ମୁଖରେ ଛିଡ଼ା ହୋଇ ରହିବାକୁ ପଡୁଥିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
Cuttack SBI ମୁଖ୍ୟ ଶାଖାର ଶତବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଏସ୍ବିଆଇର ଭୁବନେଶ୍ୱର ମଣ୍ଡଳର ମୁଖ୍ୟଙ୍କ ସମେତ ବ୍ୟାଙ୍କ କର୍ମଚାରୀମାନେ ଯୋଗ ଦେଇଥିଲେ। ଶତବାର୍ଷିକ ଉତ୍ସବ ଅବସରରେ ଗ୍ରାହକମାନଙ୍କ ଲାଗି ରହିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ବାବଦରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହିତ ଶତବାର୍ଷିକର ଲୋଗୋ, ସୋଲାର ସିଷ୍ଟମ ଓ ନୂତନ ରୋବୋଟ ଚାଳିତ କ୍ୟାସ୍ ହବ୍ ଆଦିର ଉଦ୍ଘାଟନ ମଧ୍ୟ କରାଯାଇଥିଲା।
ये हमारे पूरे भुवनेश्वर मंडल, जो कि पूरे उड़ीसा के ब्रांचेस में बड़ा एक फ्लैगशिप ब्रांच हम जिसे कहते हैं है। और इस ब्रांच की जो स्थापित हुई थी, ये 1921 में स्थापित हुई थी। सारे कार्यक्रम करेंगे, कस्टमर से फिर से नाता जोड़ेंगे, जो हमारे अभी के कस्टमर्स हैं उनसे भी हम अलग से एंगेजमेंट करेंगे। जो हमारे हमको स्टेट बैंक ऑफ इंडिया में पहले खाता रखते थे और अभी दूसरे बैंकों में गए, उनसे भी हम नाता जोड़ेंगे।
ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟଙ୍କ ସମୀକ୍ଷା। ମାଓବାଦୀଙ୍କ ଗତିବିଧିର ସମୀକ୍ଷା ପାଇଁ ସ୍ୱାଭିମାନ ଅଞ୍ଚଳରେ ପରିଦର୍ଶନ କରିଛନ୍ତି ପୋଲିସ ଡିଜି ଅଭୟ। ଗମନାଗମନ, ଟେଲିକମ୍ୟୁନିକେସନ ଉପରେ ଗୁରୁତ୍ୱ ଦିଆଯିବା ସହ ମାଓ ଦମନ ଲାଗି ବିଏସ୍ଏଫ୍, ସିଆର୍ପିଏଫ୍ ଓ ପୋଲିସର ମିଳିତ ସହଯୋଗରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏପଟେ ମାଓବାଦୀଙ୍କ ମୁଖ୍ୟ ସ୍ରୋତରେ ଫେରିବାକୁ ଅପିଲ କରିଛନ୍ତି ପୋଲିସ ଡିଜି।
ମାଓବାଦୀଙ୍କୁ ପୋଲିସ ଡିଜିଙ୍କ ଅପିଲ, ମାଓବାଦୀମାନେ ଆତ୍ମସମର୍ପଣ କରନ୍ତୁ, ମୁଖ୍ୟ ସ୍ରୋତକୁ ଫେରିଆସନ୍ତୁ। ମାଲକାନଗିରି ଓ କୋରାପୁଟ ଗସ୍ତ କରି ମାଓ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ସ୍ୱାଭିମାନ ଇଲାକାରେ ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ଥିବାବେଳେ କିନ୍ତୁ ଏବେ 5ଟି ଟାୱାର ତିଆରି ହୋଇଛି। ଗାଁ ଲୋକଙ୍କ ଯାତାୟାତ କରିବା ପାଇଁ 14ଟି ରାସ୍ତାର ଟେଣ୍ଡର ଦିଆଯାଇଛି। ଏବେ ସୁଦ୍ଧା 7ଟି ରାସ୍ତା କାମ ଜାରି ରହିଛି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ସମର୍ଥନରେ ଗାଁ ଲୋକେ ନ ରହିବେ, ସେଥିପାଇଁ ସେମାନଙ୍କ ବିକାଶ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି ବୋଲି କହିଛନ୍ତି ପୋଲିସ ଡିଜି।
ଭାରି ଖୁସି କି ଗୁରାସେତୁରେ ବିଏସ୍ଏଫ୍ କ୍ୟାମ୍ପ ତିଆରି ଚାଲିଛି। BSF and SOG already station ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି କେତେ କଠିନ ପରିସ୍ଥିତିରେ ସେମାନେ ଏଠି ଡ୍ୟୁଟି କରିଛନ୍ତି। ମୁଁ ସେମାନଙ୍କୁ ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି। ବିଏସ୍ଏଫ୍ର ଯେଉଁ କମ୍ପାନୀ ଏଠି ଲାଗିଛି ଆଣ୍ଡ ଏସ୍ଓଜିର ଯେଉଁ ଟିମ୍ ଏଠି ଲାଗିଛି, କି ବହୁତ କଠିନ ପରିସ୍ଥିତିରେ ଯେବେ କି ତାଙ୍କ ପ୍ରପର ଆକୋମୋଡେସନ୍ କହିକେ କିଛି ନାହିଁ, ସେମାନେ ଏଠି ଆସିଛନ୍ତି ଏବଂ କନଷ୍ଟ୍ରକ୍ସନ କାମ ଚାଲିଛି ତାଙ୍କ ସଂରକ୍ଷଣରେ।
ସେହିପରି ଗତ 4 ତାରିଖରେ ମାଲକାନଗିରିରେ ବିଏସ୍ଏଫ୍, ସିଆର୍ପିଏଫ୍ ଓ ପୋଲିସର ମିଳିତ କମ୍ବିଂ ଅପରେସନ କରି ବିପୁଳ ଅସ୍ତ୍ରଶସ୍ତ୍ର, 2ଟି ବନ୍ଧୁକ, ଆଇଡି ଜବତ କରିଥିଲେ। ପୂର୍ବରୁ କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ମାଓବାଦୀଙ୍କ ଦମନ ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା ବୈଠକ ହୋଇଥିଲା। ଡିଜିପିଙ୍କ ଗସ୍ତ ପୂର୍ବରୁ ମାଓ କାର୍ଯ୍ୟକଳାପକୁ ରୋକିବାକୁ ଏହି ଅପରେସନ ଅଧିକ କାର୍ଯ୍ୟକାରୀ କରିବାକୁ ଅପରେସନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସକ୍ରିୟ ଥିବା ମାଓଙ୍କୁ ନିପାତ ସହ ଲୋକଙ୍କ ସୁରକ୍ଷା କରାଯିବ, ତାହାକୁ ନେଇ ଅଞ୍ଚଳ ବୁଲି ତଦାରଖ କରିଛନ୍ତି। ଏ ବୈଠକରେ ପୋଲିସ ଡିଜି ଅଭୟ, ସିଆର୍ପିଏଫ୍ ମୁଖ୍ୟ କୁଲଦୀପ ସିଂ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, ଅମିତାଭ ଠାକୁରଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
କଟଅଫ୍ ଏରିଆରେ ଡେଭଲପମେଣ୍ଟର ବେନିଫିଟ୍ ସମସ୍ତେ ପାଇବେ। ସେ କଟଅଫ୍ ଏରିଆରେ ଡେଭଲପମେଣ୍ଟ ବେନିଫିଟ୍ ର ଅବଷ୍ଟାକଲ, ମେନ୍ ଅବଷ୍ଟାକଲ ଥିଲା ମାଓବାଦୀମାନଙ୍କ ପ୍ରେଜେନ୍ସ। ସେଥିପାଇଁ ପ୍ରୋଗ୍ରେସିଭଲି ଆପଣମାନେ ଜାଣୁଛନ୍ତି, ଗତ ବର୍ଷ ଭିତରେ ମାଓବାଦୀମାନଙ୍କ ପ୍ରେଜେନ୍ସକୁ କଣ୍ଟେନ୍ କରିବା ପାଇଁ ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ବଢ଼ାଇଛନ୍ତି। ଆପଣ ଜାଣିଛନ୍ତି, ଆମେ ସଦର୍ନ ପାର୍ଟରେ ଆରମ୍ଭ କଲୁ। ଜାନୁଆରୀରେ ସବୁଠୁ ପ୍ରଥମ ଆରମ୍ଭ ହେଲା, ତାପରେ ବରପଦାରେ ଗୋଟେ କ୍ୟାମ୍ପ ହେଲା ସିକ୍ୟୁରିଟି ଫୋର୍ସେସର, ତାପରେ ଜନତାପାଇରେ ହେଲା, ତାପରେ ହନ୍ତାଲଗୁଡ଼ାରେ ହେଲା, ତାପରେ କୁନ୍ତୁରପଦରରେ ହେଲା, ତାପରେ ଦର୍ଲାବେଡ଼ା, ଯାହାକୁ ଜୋରାମ୍ବ ବି କହନ୍ତି, ସେଠି ହେଲା ଆଣ୍ଡ ଏବେ ଗୁରାସେତୁରେ ହେଇଛି।
ଲୋକଙ୍କ ସୁରକ୍ଷା ଓ ମାଓ ଦମନ ଏହି ଦୁଇଟି ଏବେ ରାଜ୍ୟ ସରକାରଙ୍କ ପାଇଁ ଗୁରୁତ୍ୱ ହୋଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ଆସନ୍ତା 4 ମାସ ଭିତରେ ଭୁବନେଶ୍ୱରରେ ଦୂର ହେବାକୁ ଯାଉଛି ପାର୍କିଂ ସମସ୍ୟା। ସେଥିପାଇଁ ଶହୀଦନଗର ୟୁନିଟ୍ 2ରେ ଚାଲିଥିବା ମଲ୍ଟି ଲେଭେଲ ପାର୍କିଂ କାମ ଶେଷ ପର୍ଯ୍ୟାୟରେ। ବିଲ୍ଡିଂର ସମସ୍ତ କାର୍ଯ୍ୟ ସରିଥିବା ବେଳେ ଏବେ ଫିନିସିଂ କାର୍ଯ୍ୟ ଚାଲିଛି। ତେବେ ବିଲ୍ଡିଂ କାର୍ଯ୍ୟ ଶେଷ ହେବା ଦ୍ୱାରା ରାଜଧାନୀରୁ ପାର୍କିଂ ସମସ୍ୟା ଦୂର ହୋଇପାରିବ ବୋଲି ଆଶା ରଖାଯାଇଛି।
ରାଜଧାନୀରୁ ଦୂର ହେବ ପାର୍କିଂ ସମସ୍ୟା, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସହଜରେ ପାର୍କିଂ କରିବେ ଗାଡ଼ି ଚାଳକ। ଏଣିକି ଗାଡ଼ି ପାର୍କିଂ ପାଇଁ ରାଜଧାନୀ ରାଜରାସ୍ତା ଗହଳି ହେବ ନାହିଁ, ଦୂର ହେବ ପାର୍କିଂ ସମସ୍ୟା, ସହଜରେ ପାର୍କିଂ କରିପାରିବେ ଗାଡ଼ି ଚାଳକ। ପାର୍କିଂ ସମସ୍ୟା ଦୂର କରିବା ପାଇଁ ପରିବହନ ବିଭାଗ ତରଫରୁ 2018 ମସିହାରେ ଆରମ୍ଭ ହୋଇଥିବା ମଲ୍ଟି ଲେଭେଲ ପାର୍କିଂ ସିଷ୍ଟମ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜଧାନୀର ଦୁଇଟି ପ୍ରମୁଖ ସ୍ଥାନ ଶହୀଦନଗର ୟୁନିଟ୍ 2 ଅଞ୍ଚଳରେ ଏନେଇ ବ୍ୟବସ୍ଥା କରାଯାଉଛି। 13,064.6 ବର୍ଗ ମିଟର ଜାଗାରେ ଏହି ବିଲ୍ଡିଂ ନିର୍ମାଣ କରାଯାଉଛି। 5 ତଲା ବିଶିଷ୍ଟ ଏହି ବିଲ୍ଡିଂରେ ଗାଡ଼ି ପାର୍କିଂ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ଗାଡ଼ି ଚାଳକମାନେ ପାଇବେ ଅତ୍ୟାଧୁନିକ ସେବା। ବିଲ୍ଡିଂରେ ଭୂତଳ ପାର୍କିଂ ପାଇଁ ବ୍ୟବସ୍ଥା ଥିବାବେଳେ କମର୍ସିଆଲ ବ୍ୟବସ୍ଥା କରାଯାଉଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ କାର ଓ ବାଇକ୍ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତା 4 ମାସ ଭିତରେ ସମସ୍ତ କାର୍ଯ୍ୟ ଶେଷ କରାଯାଇ ଏହାର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି BDA vice chairman Premchandra Choudhury.
Parking ଆମର ଦୁଇଟା ଲୋକେସନରେ ଗୁଡ଼ାଏ ପାର୍କିଂ ଅଛି, four wheeler and two wheeler, but secondly जो इशू ଅଛି, ଉପରେ जो ଅଛି, ଏଟା କମର୍ସିଆଲ ହିସାବରେ କରାଯିବ। ୟାକୁ ଲିଜ୍ ହିସାବରେ ମାର୍କେଟକୁ ଦିଆଯିବ କି ଆମେ ୟାକୁ ଅକ୍ସନ କରିବୁ, ତା ଉପରେ ଗୋଟେ ନିଷ୍ପତ୍ତି ହେବ, ସ୍ମାର୍ଟ ସିଟି ବୋର୍ଡ କରିବ, ତାପରେ ଆମେ ୟାକୁ 4 ମାସ ହିସାବରେ ତାକୁ ଫିନିସିଂ ୱାର୍କ କରାଇବୁ ଆଉ ଫିନିସିଂ ୱାର୍କ କମ୍ପ୍ଲିଟ୍ ହେଲା ପରେ ଇଏଟା ଫଙ୍କସନ୍।
ସେପଟେ ରାଜଧାନୀରେ ମଲ୍ଟି ଲେଭେଲ ପାର୍କିଂ ଦ୍ୱାରା ଲୋକମାନେ ଅନେକ ସୁବିଧା ପାଇପାରିବେ, ଯାହାଦ୍ୱାରା ଗାଡ଼ି ଚାଳକମାନଙ୍କୁ ଗାଡ଼ି ରଖିବା ପାଇଁ ସମସ୍ୟା ହେବ ନାହିଁ। ତେବେ ଏଥିପାଇଁ ଲୋକମାନେ ସଚେତନ ହୋଇ ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିବା ଆବଶ୍ୟକ ରହିଛି। ଅନ୍ୟପଟେ ପାର୍କିଂ ପାଇଁ ଲୋକମାନଙ୍କ ସୁବିଧା ମୁତାବକ ଟଙ୍କା ରଖାଗଲେ ଏହି ଯୋଜନା ସଫଳ ହୋଇପାରିବ, ନଚେତ୍ ପୁଣି ପାର୍କିଂ ସମସ୍ୟା ନେଇ ମୁଣ୍ଡ ଟେକିବ ବୋଲି କହିଛନ୍ତି ଅର୍ବାନ ପ୍ଲାନର ପୀୟୁଷ ରଞ୍ଜନ ରାଉତ।
ପ୍ରୋବ୍ଲେମଟା ହେଉଛି କ'ଣ, ଲୋକ ଚାହୁଁଛନ୍ତି ଆମର ଦୋକାନ ଆଉ ଆମେ ଯେଉଁ ଜାଗା ଯାଉଛୁ ପାଖ ଆମକୁ କମ୍ ଚାଲିବାକୁ ପଡ଼ିବ, ଗାଡ଼ି ପାଖାପାଖି କରିବାକୁ ପଡ଼ିବ। ଫଳସ୍ୱରୂପ କ'ଣ ହେଉଛି କି ଆପଣ ମେଜର ରାସ୍ତା ଗୁଡ଼ା ଦେଖନ୍ତୁ, ସବୁ ଜାଗାରେ କଞ୍ଜେସନ୍ ହେଇଯାଉଛି। ମଲ୍ଟି ଲେଭେଲ୍ ପାର୍କିଂ ହେଲେ ସେଇଟା ଭଲ, କିନ୍ତୁ ଜିନିଷ ହେଉଛି ତାର କେତେ ପେମେଣ୍ଟ ସିଷ୍ଟମ୍ ରହିବ ଆଉ ସେ ପେମେଣ୍ଟ ସିଷ୍ଟମଟା ଆମର ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି ସେମାନଙ୍କୁ ସୁହାଇବ କି ନାହିଁ, ସେଇଟା ପ୍ରଥମେ ଦେଖିବାର ଅଛି। ମଲ୍ଟି ଲେଭେଲ୍ ପାର୍କିଂ ଦରକାର ଅଛି। ହୁଏତ ଯେଉଁ ଜାଗାରେ ହେଇଛି ତାର ଯଦି ମାର୍କେଟ ବିଲ୍ଡିଂ ପଛପଟେ ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା।
ରାଜଧାନୀର ପ୍ରମୁଖ ସମସ୍ୟା ପାର୍କିଂ ସମସ୍ୟା। ଆଉ ଏହି ପାର୍କିଂ ସମସ୍ୟାକୁ ଦୂର କରିବା ପାଇଁ 2018 ମସିହାରେ ଆରମ୍ଭ ହୋଇଥିଲା ମଲ୍ଟିଲେବୁଲ ପାର୍କିଂ ସିଷ୍ଟମ। ବର୍ତ୍ତମାନ ଏହାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଶା କରାଯାଉଛି ଯେ ରାଜଧାନୀରେ ଯେଉଁ ପାର୍କିଂ ସମସ୍ୟା ଦେଖାଯାଉଥିଲା ତାହା ଦୂର ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
SC ST ପିଲାଙ୍କ ଛାତ୍ରବୃତ୍ତିରେ ପରିବର୍ତ୍ତନ ହେବ ନାହିଁ। ଛାତ୍ରବୃତ୍ତି ଅପରିବର୍ତ୍ତିତ ନେଇ ମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ସେମାନେ ବର୍ତ୍ତମାନ ପ୍ରଚଳିତ ହାରରେ ଛାତ୍ରବୃତ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏସ୍ସି ଏସ୍ଟି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏ ସମ୍ପର୍କରେ ପ୍ରକାଶିତ ରିଜଲ୍ୟୁସନକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ଏହା ସହିତ ଏ ସମ୍ପର୍କିତ ଫାଇଲଟିକୁ ବିଶଦ ଅନୁଧ୍ୟାନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବା ପାଇଁ ସେ ଆଦେଶ ଦେଇଛନ୍ତି। ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର। ଆସନ୍ତାକାଲି କଟକ ଲିଙ୍କ ରୋଡ୍ ସ୍ଥିତ କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ଚେଲାକୁମାର। ଚାଷୀ ଆଇନକୁ ବିରୋଧ କରି ସେଠାରେ ଏକ କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ମାନସ ଚୌଧୁରୀ।
ଚେଲା କୁମାର ଯେଉଁ କାଲି ଆସିବେ, କାଲି ଗୋଟେ କୃଷକ ରାଲି AICC ତରଫରୁ ଦିଆଯାଇଥିଲା, ଗୋଟେ କୃଷକ ଟ୍ରାକ୍ଟର ରାଲି କରାଯାଉଛି। ଯେହେତୁ କରୋନା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଗୋଟେ ଛୋଟିଆ ରାଲିର ଆମେ ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ଫୁଲନଖରା ଛକରୁ ଆରମ୍ଭ କରି ଆମେ ତ ତାଙ୍କୁ ମାଗିଥିଲୁ 42 ମୌଜା ଭିତରେ ଦେଇକି ଆସିବାକୁ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ସେମାନେ ଆଲାଉ କଲେନି, ଆମେ ସିଧା ଆସିକିରି ଶକ୍ତିନଗର ଅଫିସରେ ପହଞ୍ଚିବେ। ଏଠି ଶକ୍ତିନଗର ଅଫିସ ଇନାଗୁରେସନ୍ କଲା ପରେ ଏଠି ଗୋଟେ ପ୍ରେସ୍ କନଫରେନ୍ସ କାଲି କରିବେ। କାଲିର କାର୍ଯ୍ୟକ୍ରମ ଏଇଟା ଅଛି।
କ'ଣ ପ୍ରସଙ୍ଗକୁ ନେଇ ଭାଇନା ଏଇ ରାଲିଟି ରହିବ?
ଏଇ ଯେଉଁ ରାଲିଟା ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁ କୃଷି ନୀତି ଆଇନ ପ୍ରଣୟନ କଲେ ତାକୁ ଆମେ ବିରୋଧ କରୁଛୁ। ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏଟାକୁ ବିରୋଧ କରିବା କଥା, ବିରୋଧ କରାଯାଉଛି। ଆମ ଚାଷୀ ଭାଇମାନେ ମରିଯିବେ, ତାକୁ ନେଇକି ଏଇଟା କରାଯାଇଛି। ଏଇ ରାଲି ଏଇଥି ଯୋଗୁଁ କାଲିର ପ୍ରସ୍ତୁତି ହେଉଛି ଏଇଥି ଯୋଗୁଁ।
ରୋବୋ ସେଫ୍ରେ କଂଗ୍ରେସ ନେତା ସୁର ରାଉତରାୟ ରୋବୋଟ ଚମ୍ପା ଚମେଲିଙ୍କ ସହ ଗପିଲେ, ଭେରାଇଟି ଖାଦ୍ୟ ମଧ୍ୟ ଖାଇଲେ। ସେପଟେ ହୋଟେଲରେ ଅନେକ ଯୁବପିଢ଼ି ସୁର ରାଉତରାୟଙ୍କୁ ଦେଖି ବେଶ୍ ଖୁସି ବି ରହିଥିଲେ। କହିଲେ, ନୂତନ ପିଢ଼ିଙ୍କ ନିଦର୍ଶନର ଜଣେ ୟୁନିକ୍ ପର୍ସନାଲିଟି ହେଉଛନ୍ତି ସୁର ରାଉତରାୟ।
ହ୍ୟାଲୋ ସାର୍, କେମିତି ଅଛନ୍ତି? ଆପଣଙ୍କ ପ୍ରିୟ ଖାଦ୍ୟ କଣ? ଆପଣଙ୍କ ସ୍ତ୍ରୀଙ୍କୁ କେବେ ରୋଷେଇରେ ହେଲ୍ପ କରିଛନ୍ତି? ଏକାଠି ବସି ଖାଇଛନ୍ତି କି? ଏମିତି କିଛି ପ୍ରଶ୍ନ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ପଚାରିଥିଲେ ରୋବୋଟ ଚମ୍ପା ଓ ଚମେଲି।
ରାଜଧାନୀ ଉପକଣ୍ଠ ଡିଏଲ୍ଏଫ୍ ଗ୍ୟାଲେରିଆ ପରିସରରେ ଖୋଲିଥିବା ରୋବୋସେଫ୍ରେ ଆଜି ପହଞ୍ଚିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଆଉ ତାପରେ କିଛି ଭିନ୍ନ ଢଙ୍ଗରେ ସୁରବାବୁକୁ welcome କରିଥିଲେ ଦୁଇ ରୋବୋଟ ଚମ୍ପା ଓ ଚମେଲି। ଏଥିସହ ନିଜ ହାତରେ ଦୁଇ ରୋବୋଟ ଭେରାଇଟି ରେସିପି ପରସି ଦେଇଥିଲେ ଖାସ୍ ସୁର ସାରଙ୍କ ପାଇଁ। ବିଧାୟକ ସୁରଜି ମଧ୍ୟ ନିଜ ସହସାଥୀଙ୍କ ସହ ମନଭରି ଖାଇଥିଲେ। ଏଥିସହ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠାକୁ ଆସିବା ଦରକାର।
ଗୋଟେ ନୂଆ କରି ଆମ ଭୁବନେଶ୍ୱର ମାଟିରେ ରେଷ୍ଟୁରାଣ୍ଟ ମୁଁ ଦେଖିଲି ରୋବଟ, ତାଙ୍କ ନାଁ ଚମ୍ପା ଚମେଲି। କେମିତି ଅଛନ୍ତି? ଆପଣ ଘରେ ଆପଣ ସ୍ତ୍ରୀ ସହିତ କେବେ ରୋଷେଇ କରିଛନ୍ତି କି? ଆପଣଙ୍କୁ କ'ଣ ଭଲ ଲାଗେ? ମୁଁ କହିଲି ସନ୍ତୁଳା ଭଲ ଲାଗେ, ଚୁନା ମାଛ ରାଇ ଭଲ ଲାଗେ, ଦେଶୀ ଚିକେନ ଭଲ ଲାଗେ, ମଟନ ଭଲ ଲାଗେ। ନବୀନ ବାବୁକୁ ଏଠିକି ଆଣି ଗୋଟେ ରୋବୋଟ ସହିତରେ ଆଲୋଚନା କରେଇବା ଏବଂ ଏକାଠି ଖାଇବା। ଏଇ ରୋବୋଟ କେବଳ ଦେଖିଥିଲି ଆମେରିକାରେ, ଆଜି ଦେଖିଲି ଆମର ଭୁବନେଶ୍ୱରର ଏ ରେଷ୍ଟୁରାଣ୍ଟରେ।
ସେପଟେ ସୁର ରାଉତରାୟଙ୍କୁ ରୋବୋ ସେଫ୍ରେ ଦେଖି ବେଶ୍ ଖୁସି ନଜର ଆସିଥିଲେ ଗ୍ରାହକଗଣ। ବିଧାୟକଙ୍କ ଡାଇଲଗ ହେଉ ଅବା ତାଙ୍କର କଥା କହିବାର ଅନ୍ଦାଜ, ସବୁବେଳେ ତାଙ୍କର ୟୁନିକ୍ ଡାଇଲଗ ତାଙ୍କୁ ଫେମସ୍ କରିଥିବା ବେଳେ ଯୁବପିଢି କହିଛନ୍ତି, ଆମ ପାଇଁ ଜଣେ ୟୁନିକ୍ ପର୍ସନାଲିଟି ସେ।
ସୁର ସାର୍ ଆସିକି ଆଜି ଆମକୁ ଆଶୀର୍ବାଦ ଦେଇଛନ୍ତି। ସ୍ପେଶାଲି ରୋବୋଟ ଆଜି ତାଙ୍କୁ ବହୁତ ଗୁଡ଼େ ପ୍ରଶ୍ନ ପଚାରିଛନ୍ତି, ଯୋଉଟାର ଉତ୍ତର ସେ ଦେଇଛନ୍ତି। ଜଣଙ୍କ ନାଁ ଚମ୍ପା ଚମେଲି। ସେମାନେ ଆଜି ଗୋଟେ ନର୍ମାଲ ଯେମିତି ଗୋଟେ ହ୍ୟୁମାନ୍ ଇଣ୍ଟରଭ୍ୟୁ କରନ୍ତି, ସେମିତି କରିଛନ୍ତି ଆଜି ସୁର ଭାଇନାଙ୍କ ସହିତ। ଆମର ମେନ୍ୟୁ କାର୍ଡ଼ ବି ମୋବାଇଲରେ ଆପଣ ସ୍କାନ୍ କରିପାରିବେ, ଇଏ କରିବେ, ଡାଇରେକ୍ଟ କିଚେନକୁ ଅର୍ଡ଼ର ଯିବ। ଅର୍ଡ଼ର କିଚେନକୁ ଗଲା ପରେ ରୋବୋଟ ସିଧା ଆଣିକି ଆପଣଙ୍କ ଟେବୁଲରେ ପହଞ୍ଚିବ। ପୁରା କଣ୍ଟାକ୍ଟଲେସ୍ ଡାଇନିଂ।
ବହୁତ ହି ଭଲ ଥିଲା। ଆଉ ତାଙ୍କୁ ତ ଏମିତି ନାହିଁ ଯେ ଓଡ଼ିଶାରେ କେହି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଆଉ ତାଙ୍କ ଡାଇଲଗ୍ ତ ବହୁତ ହି ଫେମସ୍। ଆଉ ଆମେ ୟଙ୍ଗ ଜେନେରେସନ୍ ବହୁତ ହି ମାନେ ଲାଇକ୍ କରୁ।
କୋଉ ଡାଇଲଗଟା ଆପଣଙ୍କୁ ପସନ୍ଦ ଆସୁଥିଲା?
ଆମେ ବର୍ବାଦ। ଏଇଟା ବହୁତ ହି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମେ ଭାବିଥିଲୁ will come and enjoy in this restaurant, but we also got to meet him and he's a great legend, so very happy.
Covid ସ୍ଥିତିରେ ରୋବୋସେଫ୍ ସଭିଙ୍କ ମନ ବହୁଥିବା ବେଳେ ଭେରାଇଟି ଆଣ୍ଡ ଟେଷ୍ଟି ରେସିପି ପାଇଁ ବେଶ୍ ଫେମସ୍ ହୋଇପାରିଛି ଏହି ସେଫ୍ଟି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଚନ୍ଦନପୁର ପୋଲିସକୁ ସଫଳତା। 273 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ଘଟଣାରେ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ କାର୍ ଓ ମୋବାଇଲ ଜବତ କରିଛି ପୋଲିସ। ଗିରଫ ବ୍ରାଉନ୍ ସୁଗର ବେପାରୀ ଜଣକ ହେଲେ ଜଳେଶ୍ୱରର ଶେଖ୍ ସମତୁଲ୍ଲା ଓ ତାଙ୍କ ସ୍ତ୍ରୀ ଅଫସାନା ବିବି, ଶେଖ୍ ସାଜନ ଓ ପୁରୀ ମଙ୍ଗଳାସାହିର ପ୍ରକାଶ ବେହେରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭୀମପୁର ଗାଁରେ ଦୀପାବଳି ପାଇଁ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ। ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବା ମଧ୍ୟ ସୂଚନା ରହିଛି। ଆହତ ଯୁବକମାନଙ୍କୁ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ବାଣପୁର ପୋଲିସ ତଦନ୍ତ ଆରମ୍ଭ କରି ଜଣକୁ ଗିରଫ କରି ତଦନ୍ତ ଜାରି ରଖିଛି। ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟରେ ସର୍ବାଧିକ 15 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର, କଟକ ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଦେବଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1425କୁ ବୃଦ୍ଧି ପାଇଛି। ତେବେ ଆଜି ଦିନକରେ 1434 କରୋନା ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ସଙ୍ଗରୋଧରୁ 833 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 601। ଖୋର୍ଦ୍ଧାରୁ ସର୍ବାଧିକ 144 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 141, ବାଲେଶ୍ୱର 99, ସୁନ୍ଦରଗଡ଼ରୁ 98, ଅନୁଗୁଳରୁ 90, ମୟୂରଭଞ୍ଜରୁ 80, ପୁରୀରୁ 77, ସୁବର୍ଣ୍ଣପୁର ଓ କନ୍ଧମାଳରୁ 12 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,01,574କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 2,86,857 ଜଣ ଏବଂ ଆକ୍ଟିଭ କେସ୍ ରହିଛି 13,239। ଦୀର୍ଘ 8 ମାସ ପରେ ପୁରୀ କ୍ରୀଡ଼ା କମ୍ପ୍ଲେକ୍ସ ଆଉଟଡୋର ଷ୍ଟାଡିୟମ ଓ ଖେଳ ପଡ଼ିଆ ଖୋଲିଛି। କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଆଉଟଡୋର ଷ୍ଟାଡିୟମ ଓ ଖେଳ ପଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ବନ୍ଦ ରହିଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ସ୍କୁଲ ପିଲାଙ୍କୁ ବାଦ୍ ଦେଇ ଅନ୍ୟ କ୍ରୀଡ଼ାବିତ୍ଙ୍କ ପାଇଁ କ୍ରୀଡ଼ା କମ୍ପ୍ଲେକ୍ସ ଖୋଲିବା ନିମନ୍ତେ ଅନୁମତି ଦେଇଛନ୍ତି।
ପୁରୀ ସହର କୁସ୍ତି, କବାଡ଼ି, ବକ୍ସିଂ, ଦୌଡ଼ ଓ ଟାଇକୋଣ୍ଡ ଭଳି କ୍ରୀଡ଼ାରେ ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ସୁନାମ ଅର୍ଜନ କରିଛି। ଏଥିପାଇଁ କ୍ରୀଡ଼ାବିତ୍ ପ୍ରାତଃ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। କିନ୍ତୁ କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚ 1ରୁ ପୁରୀ କ୍ରୀଡ଼ା କମ୍ପ୍ଲେକ୍ସ, ଆଉଟଡୋର ଷ୍ଟାଡିୟମ ଓ ଖେଳ ପଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ କ୍ରୀଡ଼ାବିତ୍ କ୍ରୀଡ଼ା ଅଭ୍ୟାସ କରିପାରୁନଥିଲେ। କେବଳ କିଛି କ୍ରୀଡ଼ାବିତ୍ ଘରେ ରହି ବିନା କୋଚରେ ଅଭ୍ୟାସ କରୁଥିଲେ। 8 ମାସ ପରେ କ୍ରୀଡ଼ା କମ୍ପ୍ଲେକ୍ସ ଖୋଲୁଥିବାରୁ ସହରର ଖେଳାଳି, କୋଚ୍ ଓ କ୍ରୀଡ଼ାପ୍ରେମୀ ଖୁସି ପ୍ରକାଶ କରିଛନ୍ତି।
ଠାରୁ ଆମର ପୁଣି ସୁଯୋଗ ଦିଆଯାଇଛି, ଯେଉଁମାନେ ସିନିୟର ଏବଂ ଜୁନିୟର ଲେବୁଲ ପିଲାମାନେ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବେ, ଏକ୍ସେପ୍ଟ ସ୍କୁଲ ପିଲା। ତେଣୁ ତାଙ୍କୁ ଆମେ ପୁଣି ଥରେ ଆମେ ଚେଷ୍ଟା କରିଛୁ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଗୋଟେ ଭଲ ପ୍ଲାଟଫର୍ମରେ ପୁଣି ନୂଆ କରିକି ପିଲାମାନେ ଖେଳ ଷ୍ଟାର୍ଟ କରିବେ, ଯେଉଁମାନେ ଏତିକି ଦିନ ଏଥିରୁ ନିବୃତ୍ତ ହୋଇଥିଲେ।
କୋଭିଡ ସରକାର ବନ୍ଦ 8 ମାସ ହେଲା। 8 ମାସ ଭିତରେ ପିଲାମାନଙ୍କର ଯେଉଁ ଶିକ୍ଷାର ଦକ୍ଷତା ପୁରା କମିଯାଇଛି। ତାକୁ ଫେଣି ଆଣିବା ବେଳେ ଫେଣି ବର୍ଷେ ଦେଢ଼ ବର୍ଷ ଲାଗିବ। ମୁଁ ଚାହୁଁଛି ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କର ମାଧ୍ୟମରେ ଯେ ଆଉ କ୍ରୀଡ଼ାବିତ୍ ଏଇ ସଂଘ, ଏଇ ଯେଉଁ ଅନୁଷ୍ଠାନ ବନ୍ଦ ନ ହଉ, ଆକୁ ଖୋଲା ରଖାଯାଉ ଆଉ ତଥା ପିଲାମାନଙ୍କୁ ସାହାଯ୍ୟ କରେ, ପିଲାମାନେ ଖେଳିକି ଫେଣି ପୂର୍ଣ୍ଣ ଅବସ୍ଥାକୁ ଆସିବା ପାଇଁ।
ଯଦି ଷ୍ଟାଡ଼ିୟମ୍ ପୁଣି ଥରେ ଚାଲିବ, ତାହେଲେ ପୁଣି ଆମର ପ୍ରାକ୍ଟିସ୍ ହେଲେ ଭଲ ଲାଗିବ ପ୍ରାକ୍ଟିସ୍ କରିବାକୁ।
ଘରେ ରହି କଣ ବୋର ଲାଗୁଥିଲା?
ହଁ, ବହୁତ ବୋର୍ ଲାଗୁଥିଲା।
ବାତ୍ୟା ଫନିରେ କ୍ରୀଡ଼ା କମ୍ପ୍ଲେକ୍ସ ଓ ଛାତ୍ରାବାସ ବହୁ କ୍ଷତି ଘଟିଥିଲା। ବହୁ ଅଭିଯୋଗ ଓ ଦାବି ପରେ ଏହାର ମରାମତି ପାଇଁ ଏବେ ପଦକ୍ଷେପ ନିଆଯାଇଛି। ଏପରିକି ଷ୍ଟାଡିୟମ ପରିସରରେ ଆଣ୍ଠୁଏ ଉଚ୍ଚର ଘାସ ହୋଇଥିବାରୁ ଏବେ ଏହାକୁ କଟାଯାଇଛି। ଖେଳାଳିମାନେ 8 ମାସ ତଳକୁ ପଛାଇ ଯାଇଛନ୍ତି। ଏବେ ଖେଳାଳିଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ।
8 ମାସ ହେଲା କରୋନା କଟକଣା ସତ୍ତ୍ୱେ ଷ୍ଟାଡ଼ିୟମ୍ ବନ୍ଦ ଥିବାରୁ ମୁଁ ଘରେ ଯେତିକି ପ୍ରାକ୍ଟିସ୍ କରିପାରୁଥିଲି, ତ ସେତିକି ଏନଫ୍ ହେଉନଥିଲା। ତ ଏଇଠି ଆସି ଏଇନା ଖୋଲିଲା, ମୁଁ ବହୁତ ଖୁସି ଅଛି। ତ ପ୍ରାକ୍ଟିସ୍ ଏଇନା ଯେହେତୁ ଚାଲିବ ଏଇନା, ତ ଆମେ ସେଥିପାଇଁ ଖୁସି ଅଛୁ।
ବହୁତ ଖେଳ ପିଲାଙ୍କ ଭିତରେ ବା ମୋ ମଧ୍ୟରେ ବହୁତ ଖୁସି। କାହିଁକି କହିଲେ ଆମର ପିଲାମାନେ ଦୀର୍ଘ 8 ମାସ 9 ମାସ ହେଇଗଲାଣି ସ୍ପୋର୍ଟସ୍ ପ୍ରତି ମାନେ ସୁଯୋଗ ମୋଟେ ନାହିଁ, ଟିକେ କେମିତି ପ୍ରାକ୍ଟିସ୍ କରିବେ। ବୋଧ ହୁଏ ଆମେ ଯେତେବେଳେ ଭାବୁଥିଲୁ ଛୋଟ ପିଲାଙ୍କୁ ଟିକେ ଘରେ ରଖି ବଡ଼ ପିଲାଙ୍କୁ ନେଇ କରିବୁ, ତାର ବି ସୁଯୋଗ ଆମେ ମୋଟେ ପାଇନଥିଲୁ।
ବର୍ଷା ସମୟରେ ଏହି କ୍ରୀଡ଼ା କମ୍ପ୍ଲେକ୍ସରେ କ୍ରୀଡ଼ାବିତ୍ଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏକ ଅସ୍ଥାୟୀ ସେଡ୍ ନିର୍ମାଣ ପାଇଁ କ୍ରୀଡ଼ା ସଂଗଠନଗୁଡ଼ିକ ଦାବି କରିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Puri ଓ ଲିଙ୍ଗରାଜ ମନ୍ଦିର ପରେ ଏବେ ଫୋକସ୍ରେ ସମଲେଶ୍ୱରୀ ପୀଠ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ଉପରେ ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ମାପଚୁପ ଆରମ୍ଭ କରିଛନ୍ତି ରାଜସ୍ୱ ନିରୀକ୍ଷକଙ୍କ ଏକ ଟିମ୍। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ପରିସର, ପାର୍ଶ୍ୱ ଦେବାଦେବୀ, ମନ୍ଦିର ଗେଟ୍ ପରିସର, ପୂଜକଙ୍କ ଘରର ମାପଚୁପ ଆରମ୍ଭ ହୋଇଛି। ମାପଚୁପ ପରେ ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ତେବେ କରୋନା ପାଇଁ ବନ୍ଦ ରହିଥିଲା ଏହି ସର୍ଭେ କାମ।
ଏଇଟା ତ ପହଲା ତ ଆସିଥିଲେ ଭୁବନେଶ୍ୱରରୁ, ଆଉ ସେମାନେ ଆମ ଟ୍ରଷ୍ଟ ସାଙ୍ଗେ ପୂଜାରୀଙ୍କ ସାଙ୍ଗେ ମିଟିଂ କରିଥିଲେ, ଆଉ ସେମାନେ କହିଲେ ଏଇଟା ଉଠବା ବୋଲି କହିଥିଲେ, ଆମେ ତ ବନେଇଦେମୁ କହିଥିଲେ। ହେଲେ ସେଟା ଏତ୍କି ଦିନ ପରେ କରୋନା ଲାଗି ତ ନାଇଁ ଉଠେ। ଇହାଦେ ଏଇଟା ଆସିଛନ୍ ଆଉ ଏମାନେ ଯେନ୍ ନାପୁଛନ୍ ଆମର ଏଇ ଆର୍ ଅଫିସର, ଆଉ ଏମାନେ କହୁଛନ୍ କି ଖାଲି ଘର ନାପୁଛନ୍, ଜାଗା ବି ଥିଲେ ଜାଗା ନାଇଁ ନାପବାର୍। ସେମାନେ କହୁଛନ୍ କି ଖାଲି ଆମେ ଘର ନାପୁଛୁ ଆଉ କଷ୍ଟ କାଣା ପଡ଼ବା ଆମେ ଜଣେଇଦେମୁ, ଏତ୍କି ଆମକୁ କହୁଛନ୍, ବାକି କିଛି ନାଇଁ କହିବାର୍ ସେମାନେ।
Executive engineer Sambalpur division 1, ତାଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ମାପୁଛୁ। ଆମେ PWDରୁ ଆସିଛୁ, ପ୍ଲସ୍ ଆମର ଅମିନ RI ଆସିଛନ୍ତି। ଟୋଟାଲ ଆମର ଏପଟ ଯେଉଁ ସମଲେଶ୍ୱରୀ ମନ୍ଦିର ଠାରୁ ନେଇକି ଆମର ରାଜଘାଟ, ରାଜଘାଟ ପରେ ସେ ଯେଉଁ ଅଛି ଆମର ବାଲିବନ୍ଧା।
ସ୍ୱର୍ଗଦ୍ୱାରକୁ ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ସେବା ସମିତିକୁ ଅନୁମତି ପ୍ରଦାନ କରିଛନ୍ତି। ସମିତିରେ 9 ଜଣ ସଦସ୍ୟ ରହିଛନ୍ତି। ଏହି ସମିତିରେ ପୁରୀ ଜିଲ୍ଲାପାଳ ଅଧ୍ୟକ୍ଷ ରହିଥିବା ବେଳେ ଉପଜିଲ୍ଲାପାଳ ଆବାହକ ସମ୍ପାଦକ ଓ ଜିଲ୍ଲା ପ୍ରୋଟୋକଲ ଅଫିସର କୋଷାଧ୍ୟକ୍ଷ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଏସ୍ପି, ଓଡ଼ିଶା ବନ ଉନ୍ନୟନ ନିଗମ ସାଧାରଣ ପରିଚାଳକ, ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମିତି ଦ୍ୱାରା ମନୋନୀତ ସାମାଜିକ କାର୍ଯ୍ୟ ସହ ଜଡ଼ିତ ଥିବା 3 ଜଣ ବ୍ୟକ୍ତିଙ୍କୁ ସଦସ୍ୟ ଭାବେ ନିଆଯିବ। ସେମାନଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ସ୍ୱର୍ଗଦ୍ୱାର ବିକାଶ ପାଇଁ ସରକାର 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସ୍ୱର୍ଗଦ୍ୱାରରେ ଶବ ରଖିବା ପାଇଁ ପିଣ୍ଡି, ଶ୍ରାଦ୍ଧ କର୍ମ ପାଇଁ ସେଡ୍, ପାନୀୟ ଜଳ ବ୍ୟବସ୍ଥା, ସୁରକ୍ଷା ଆଦି ସବୁ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ବଢୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଲା ପାରଦ। ସକାଳୁ ସକାଳୁ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଥିବା ବେଳେ ସନ୍ଧ୍ୟାରେ ଅନୁଭୂତ ହେଉଛି ଜାଡ଼। ଶୀତର ପ୍ରକୋପ ଯୋଗୁଁ ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ରାଜ୍ୟରେ 11 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ତେବେ ସୋନପୁର ସହରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 11 ଡିଗ୍ରୀ, କୋରାପୁଟ।
କୋରାପୁଟରେ 11.6 ଡିଗ୍ରୀ, ଭବାନୀପାଟଣାରେ 12.2 ଡିଗ୍ରୀ, ବଲାଙ୍ଗୀରରେ 14.6 ଡିଗ୍ରୀ, ସମ୍ବଲପୁରରେ 14.7 ଡିଗ୍ରୀ, କଟକରେ 16.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ 18 ଡିଗ୍ରୀ ରେକର୍ଡ କରାଯାଇଛି।
आज 8 नवंबर, हमारा पिछले 24 घंटा में उड़ीसा का सभी डिस्ट्रिक्ट्स में ड्राई वेदर ही था। सभी जगह में थोड़ा थोड़ा फॉल किया है। अभी हमारा मिनिमम टेम्परेचर सबसे लोएस्ट जो हुआ है वो सोनपुर में है 9.6। कोस्टल उड़ीसा में 2 to 3 degree below normal 2-3 दिन तक रहेगा। 2-3 दिन का बाद थोड़ा क्लाउडीनेस का वजह से और ईस्टर्लीज विंड का पेनिट्रेट होने का वजह से टेम्परेचर थोड़ा सा ग्रेजुअली 2-3 डिग्री और राइज करने का चांसेस है। भुवनेश्वर सिटी में हमारा फोरकास्ट जो है मेनली क्लियर स्काई रहेगा अगला 24 आवर्स में। मिनिमम टेम्परेचर 17 डिग्री का आसपास रहने का चांसेस है।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।